ସେ କାଢି ଦଉଛି, କାମୁଡି ଦବ। ତାକୁ ମିଠା ମିଠା ଲାଗୁଛି।
ଖରାଦିନେ ଡିହାଇଡ୍ରେସନ୍ ହୁଏ ଏବଂ ଯେଉଁଥିରୁ ବଞ୍ଚିବା ପାଇଁ ମନୁଷ୍ୟକୁ ORS ପିଇବା ପାଇଁ ଡାକ୍ତର ସବୁବେଳେ ସଜେଷ୍ଟ କରନ୍ତି। କିନ୍ତୁ ଏଠାରେ ମାଙ୍କଡ଼ଟିଏ ORS ପିଉଛି, ଯାହାକୁ ପିଏଇ ଦେଉଛନ୍ତି ଏହି ବ୍ୟକ୍ତି ଜଣକ। ଆଉ ତା ସହିତ ଖରାଦିନେ ମାଙ୍କଡ଼କୁ ORS ପିଏଇବାର ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏହି ଦୃଶ୍ୟ ହେଉଛି କଟକର। ଏ ଘଟଣାଟି ଦେଖିବାକୁ ମିଳିଥିଲା କଟକ ସହରର ରାଜାବଗିଚା କୁସୁନପୁର ଅଞ୍ଚଳରେ, ଯେଉଁଠାରେ ଗୋଟିଏ ମାଙ୍କଡ଼ ଆସି ଗାଡ଼ି ଉପରେ ବସି ପଡ଼ିଥିଲା ଏବଂ ପିଇବା ପାଇଁ କିଛି ମାଗିଥିଲା। ଚାରିଆଡ଼େ କେଉଁଠାରେ ବି ତାକୁ ପିଇବା ପାଇଁ ପାଣି ମିଳିନଥିଲା। ତେବେ ବ୍ୟକ୍ତି ଜଣକ ଦେଖି ହଠାତ୍ ମାଙ୍କଡ଼କୁ ଗୋଟିଏ ORS ଦେଇଥିଲେ। ପ୍ରଥମେ ମାଙ୍କଡ଼କୁ ଷ୍ଟ୍ର ସାହାଯ୍ୟରେ ORS ପିଇବା ପାଇଁ ଦେଇଥିଲେ। ତେବେ ମାଙ୍କଡ଼ କିଛି ସମୟ ଷ୍ଟ୍ର ସାହାଯ୍ୟରେ ଏହି ORSକୁ ପିଇଥିଲା, କିନ୍ତୁ ପରେ ପିଇ ପାରିନଥିଲା। ଏହାପରେ ଷ୍ଟ୍ରଟିକୁ ଫୋପାଡ଼ି ଦେବା ପରେ ORSଟିକୁ ତା ପାଟିରେ ଢାଳିବାକୁ ଚେଷ୍ଟା କରିଥିଲେ ଏହି ବ୍ୟକ୍ତି ଜଣକ। ତେବେ ମାଙ୍କଡ଼ଟି ORS ପାଣି ପିଇବା ପରେ ବହୁତ ସୁସ୍ଥ ଅନୁଭବ କରିଥିଲା ଏବଂ ବ୍ୟକ୍ତି ଜଣଙ୍କୁ ଧନ୍ୟବାଦ ଦେଇ ସେଠାରୁ ଚାଲିଯାଇଥିଲା। ମନୁଷ୍ୟ ଆଉ ଜୀବଜନ୍ତୁଙ୍କ ଭିତରେ ଥିବା ଏହି ପର୍ଯ୍ୟାବରଣ, ଅର୍ଥାତ୍ ଏହି ପରିବେଶ, ଯେଉଁଠାରେ ଜୀବଜନ୍ତୁଙ୍କ ପ୍ରାକୃତିକ ଆବାସିକ ସ୍ଥଳୀ କମି କମି ଆସୁଛି, ସେଠାରେ ସହର ଜନବସତି ମୁହାଁ ହେଉଛନ୍ତି ଜୀବଜନ୍ତୁ। ଆଉ ଯେଉଁଠାରେ ଖାଦ୍ୟ ପାଇଁ, ପିଇବା ପାଣି ପାଇଁ ଏବଂ ନିଜର ସର୍ଭାଇଭାଲ ପାଇଁ ବା ନିଜର ସ୍ଥିତି ପାଇଁ ସେମାନେ ମନୁଷ୍ୟ ଉପରେ ନିର୍ଭର କରୁଛନ୍ତି। କେହି ମନୁଷ୍ୟ ପାଖକୁ ଆସି ମାଗୁଛନ୍ତି ତ ଆଉ କେହି ମନୁଷ୍ୟ ଉପରକୁ ଆକ୍ରମଣ ବି କରୁଛନ୍ତି। ତେବେ ଏଭଳି ଘଟଣା ସମ୍ବେଦନଶୀଳ ଯେତିକି, ସେତିକି ମଧ୍ୟ ମନୁଷ୍ୟକୁ ପ୍ରଶ୍ନ ପଚାରିବାକୁ ବାଧ୍ୟ କରୁଛି। ମନୁଷ୍ୟ ନିଜେ ଏତେ ଜନବସତି ତିଆରି କରୁଛି, କିନ୍ତୁ କାହିଁକି ଏଇ ଜୀବଜନ୍ତୁଙ୍କୁ ତାଙ୍କ ନିଜ ଜନବସତି ଠାରୁ ଦୂରାଇ ନେଇଯାଉଛି? ତେବେ ଖରାଦିନେ ସମସ୍ତଙ୍କୁ ଆବଶ୍ୟକ ଜଳ। ଜୀବଜନ୍ତୁଙ୍କୁ ପାଣି ଦିଅନ୍ତୁ ଆଉ ତାଙ୍କ ପ୍ରତି ସମ୍ବେଦନଶୀଳ ରୁହନ୍ତୁ। ଏହା ହିଁ ମନୁଷ୍ୟତା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।